ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ହ୍ୱାଟ୍ସଅପ୍ ଚାଟ୍ ସ୍କ୍ରିନ୍ରେ ୱାଲପେପର୍ ସେଭ୍ କରିବେ। ଯଦି ଜାଣିଛନ୍ତି, ତାହେଲେ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ। ଯଦି ଜାଣିନାହାନ୍ତି, ଭିଡ଼ିଓଟାକୁ ଦେଖନ୍ତୁ। ଜୁହାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ପୁରା ଅଲଗା ପ୍ରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଟିଂ ବୋଲି ଗୋଟେ ଅପସନ୍ଟା ଅଛି, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଚାଟ୍ସରେ କ୍ଲିକ୍ କରନ୍ତୁ। ଚାଟ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ୱାଲପେପର୍ ବୋଲି ଗୋଟେ ଅପସନ୍ଟା ଅଛି, ସେ ୱାଲପେପରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଚେଞ୍ଜ ବୋଲି ଲେଖା ହେଇଛି, ସେହି ଚେଞ୍ଜରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ରାଇଟ୍ ୱାଲପେପର୍ ଆଗରୁ ଅଛି, ଡାର୍କ ୱାଲପେପର୍ ଅଛି। ଆପଣ ଯଦି ଚାହିଁବେ, ୟା ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଥିବ, ଆପଣ ସେଇଟା ସେଟ୍ କରିପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗୁଥିବ, ସେଇ ଇମେଜ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ପୁରାପୁରି ତଳେ ସେଟ୍ ୱାଲପେପର୍ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେଲେ ସେଇଟା ଆପଣଙ୍କର ସେଟ୍ ହେଇଯିବ। ଯଦି ଆପଣଙ୍କର ଡାର୍କ କଲର୍ ୱାଲପେପର୍ ଯଦି ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଦେଖନ୍ତୁ, ୟା ଭିତରୁ ଯଦି ଯେଉଁଟା ଆପଣଙ୍କୁ ଭଲ ଲାଗୁଥିବ, ସେଇଟା ଆପଣ ସେଟ୍ କରିପାରିବେ। ଠିକ୍ ଅଛି। ସଲିଡ଼୍ କଲର୍ସ, ଖାଲି କଲର୍ସ ବି ଆପଣ ସେଟ୍ କରିପାରିବେ। ତ ମୁଁ ଚାହୁଁଛି ମୁଁ ଗ୍ୟାଲେରୀରୁ ସିଲେକ୍ଟ କରିକି ମୁଁ ସେଭ୍ କରିବି। ତ ସେଇଥିପାଇଁ କ'ଣ କରିବି ନା, ମାଇ ଫଟୋସ୍ ଯେଉଁ ଲେଖା ହେଇଛି, ସେଇଥିରେ ମୁଁ କ୍ଲିକ୍ କରିବି। ସେଇଥିରେ କ୍ଲିକ୍ କଲା ପରେ ଗ୍ୟାଲେରୀରୁ ମୋତେ ଯେଉଁ ଇମେଜଟା ମୋତେ ପସନ୍ଦ ଲାଗୁଥିବ, ମୁଁ ସେଇ ଇମେଜଟାକୁ ମୁଁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଦେଖନ୍ତୁ, ତଳେ ଦେଖନ୍ତୁ, ତଳେ ଲେଖା ହେଇଛି ସେଟ୍ ୱାଲପେପର୍। ସେଟ୍ ୱାଲପେପରରେ କ୍ଲିକ୍ କରିଦେଲେ ସେଇଟା ସେଟ୍ ହେଇଯିବ। ଆଉ ଉପରେ ଦେଖନ୍ତୁ, ଲେଖା ହେଇଛି pinch to zoom, drag to adjust, set wallpaper for light theme। ଯଦି ଆପଣ ଏଇଟା ଆପଣ ଚାହିଁଲେ କ୍ରପ୍ କରିପାରିବେ। ପିଞ୍ଚ ଆଉ ଜୁମ୍ କରିକି ଆପଣ ଯେତିକି ଆପଣ ଚାହୁଁଥିବେ, ଆପଣ କ୍ରପ୍ କରିକି ଆପଣ ସେଟ୍ କରିପାରିବେ। ଠିକ୍ ଅଛି। ତଳେ ଦେଖନ୍ତୁ, ସେଟ୍ ୱାଲପେପର୍ ଅଛି, ସେଇଥିରେ ମୁଁ ଏବେ କ୍ଲିକ୍ କରିଦେଉଛି। ଏଇଟା ମୋର ଏବେ ୱାଲପେପର୍ ସେଟ୍ ହେଇଗଲା। ଏବେ ଯଦି ମୁଁ ଆପଣଙ୍କୁ ନେଇକରି ଦେଖେଇବି, ଏଇଟା ଚାଟ୍ ସ୍କ୍ରିନ୍ରେ ଦେଖେଇବ ସେ ଫଟୋଟାକୁ। ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ବି ଚାଟ୍ ସ୍କ୍ରିନ୍ରେ ୱାଲପେପର୍ ସେଭ୍ କରିବା ପାଇଁ ଚାହୁଁଥିବେ, ତ ଏମିତି ସେଭ୍ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କମେଣ୍ଟ କରିକି କୁହନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍,